ସଂସାର ସାଗରେ ଦାତା ପ୍ରଭୁ ଚକ୍ରଧର। ଭାବରେ ଖାଇଲ ପରା ଶବରୀ ଅଇଠା। ଭାବେ ଦିବସ ବ୍ରାହ୍ମଣ ମାରିଲା ଗୋଇଠା। ଭାବେ ଦିନେ ଯମୁନାରେ ବାଇଥିଲ ନାବ। ଗୋପପୁର ରାଧା ସଙ୍ଗେ ଯୋଡ଼ିଥିଲ ଭାବ। ରହ, ତାଙ୍କର କଣ ସିଆଡେ ଚାଲିଲାଣି।
ନାଚୁଥିଲା
ଆଉ ରହ, ତା କାନ ଧରିକି ତା କାନ ଫୁଲ ପକେଇ ସାରିଲୁଣି?
ମୁଁ ପକେଇ ସାରିଲି। ତମେ ଟାଣିଦେଲ ବସି।
ତାର ତିନି ଚାରିଟା କାନ ଫୁଲ ଅଛି, କାଇଁ ତା କାନରେ ହାତ ଦଉଛୁ?
ଓହୋ।
କାନ ତାର ବଥା ଅଛି, ମୁଁ ଜାଣିଥିଲି।
ଆଜ୍ଞା ସାର୍, ଜାଣିଥିଲେ ବୋଲି ଟାଣିଦେଲେ।
କାଇଁ କାନ ତାର ଧରିଲେ? ମୁଁ ଟାଣିନି ତ।
ଆଜ୍ଞା।
ତମ ହାତକୁ ଛଡଉଥିଲି। ତାହେଲେ କାଇଁ ଝିଅର କାନ ହାତ ଧରିଲ?
କାନ ଧରିଲି କଣ ପାଇଁ?
ତମେ ଧରିଲ ବୋଲି ସେ ତମ କାନରେ ହାତ ଧରୁଥିଲା।
ସତରେ?
ହଁ, ମୁଁ ଦେଖିଛି।
ଦେଖନ୍ତୁ ଆଜ୍ଞା।
ହଁ।
ଆମର ବର୍ତ୍ତମାନ ରିହର୍ସାଲ ଚାଲିଥିଲା।
କଣ ରିହର୍ସାଲ ଚାଲିଥିଲା?
କଣ ରିହର୍ସାଲ ଚାଲିଥିଲା? ଆମର ଠିକ ସମୟରେ ଠିକ କଥା ଚାଲୁଥିବା ସମୟରେ ଆପଣ ବନ୍ଦ କଲେ।
ଆରେ, ମୁଁ ପ୍ରଭୁଙ୍କୁ 14 ଅକ୍ଷରୀ ମାଧ୍ୟମରେ ପଦବନ୍ଦନା କରୁଥିଲି।
ଆମର ଏଠି ଚାଲିଥିଲା, ପ୍ରଭୁଙ୍କର ନାମ କୀର୍ତ୍ତନ ଚାଲିଥିଲା ଆଜ୍ଞା।
ତମର ଏଇଟା ସମୟ ଥିଲା ନାମ କୀର୍ତ୍ତନ କରିବା ପାଇଁ?
କଣ ହେଲା, ସମୟ ନୁହଁ?
ଏଇଟା ସମୟ?
ଦେଖ।
ଆରେ, ତମେ ଏ ଦିନ ସାରା କରିପାରୁନ ରିହର୍ସାଲ?
କିନା ଆମର ରିହର୍ସାଲ କରିବାକୁ ସମୟ କାହିଁ ଆଜ୍ଞା? ଆମର ରିହର୍ସାଲ କରିବା ପାଇଁ ସମୟ ନାହିଁ।
କାହିଁକି?
ସାରେ ଦେଖନ୍ତୁ।
ଆରେ, ତମେ ଦିନ ସାରା କଣ କରୁଛ?
କି ଦିନ ସାରା ଏଠି ପାଲା ଗାଇଲୁ, ସେଠି ପାଲା ଗାଇଲୁ, ସେଠି ପାଲା ଗାଇଲୁ, ପୁଣି ଗାଡ଼ିରେ ଧରିକି ଚାଲିଲୁ।
ଆରେ, ସବୁଦିନ କଣ ପାଲା ଗାଇବା ପାଇଁ ଯାଉଛ?
ସବୁଦିନ।
ଯୋଉଠି ରହିଲ 4 ରାତି, 5 ରାତି, 3। ଆରେ, ଗୋଟେ ଜାଗାରେ ଅତି କମରେ 3 ରାତି ହଉଥିବ। ସବୁ ତ ଅଧିକା ଅଧିକା 4 ରାତି ରହୁଛି, 5 ରାତି ରହୁଛି, କୋଉଠି ଗୋଟେ ରାତି ବି ମାନସିକ ରହୁଛି। ତମେ ସେଇ ଦିନ ଗୁଡିକ ଯୋଉ ରହୁଛ, ସେଠି ରିହର୍ସାଲ କରିପାରୁନା?
ହବନି ସେଟା।
ସେଠି ଗଲେ ବି ଟାଇମ୍ ହଉନି।
କାହିଁକି?
ଆଚ୍ଛା, ସିଏ ତ ରହିଲେ କେଉଁଝରରେ, ମୁଁ ତ ରହିଲି ଆନନ୍ଦପୁର। ଆମ ଦି ଜଣଙ୍କ କନେକ୍ସନ ଅଲଗା ଅଲଗା।
ତେଣୁକରି ତେଣୁକରି ପେଣ୍ଡାଲରେ ତୁମର କନେକ୍ସନ ହେଇଯାଉଛି।
ରିହର୍ସାଲ ହବ କେମିତି? ସେଇ 4 ଘଣ୍ଟା ଭିତରେ ଯୋଉଠି ଟାଇମ୍ ପାଉ ସେଇଠି।
ଓହୋ, ମୋର ପ୍ରଭୁଙ୍କ ଡାକିବା ହେଇଯାଏ।
ଶୁଣ, ଶୁଣ, ଶୁଣ।
ତାହେଲେ କଣ ଟ୍ୟୁସନ କଲ ତମେ? କଣ ରିହର୍ସାଲ କଲ?
ତମକୁ ମୁଁ ଯାହା ଶିଖେଇଲି, ସେଇଟା ଆଜି ଦେଖ।
ହଁ।
ଶୀଘ୍ର।
ୟା ଭିତରେ ତମେ ଶିଖି ସାରିଲଣି?
ଆଉ।
ଦେଖିଆ କଣ ଶିଖେଇଲେ ମତେ କହିଲ।
ଯାହା ମୁଁ ତମକୁ ଶିଖେଇଥିଲି ସେଇଟା ଦେଖ।
କୋଉଟା ଶିଖେଇଛି ଝିଅ, ଟିକେ ଶୀଘ୍ର।
ଦେବେ ଦେବେ, ଛାନିଆ ହୁଅନି।
ନା, ସମୟ ନାହିଁ, ଶୀଘ୍ର ମୁଁ ଦେଖିବି ଟିକେ କଣ ପାଠ ପଢେଇଥିଲ।
ଡେରି କର ନାହିଁ, ଶୀଘ୍ର ଦିଅ ମୁଁ ଯାହା ଶିଖେଇଥିଲି।
ଦିଲ ଦିଲ ଲାଗେ।
ଦେଖୁଛ, ଦେଖୁଛ, ଶୁଣ ଶୁଣ।
ଗୋରି ମୋ ଜାନ ଦେବି।
କିରେ, ତୋର କଣ ହେଲା କି?
ତଡ଼ପେ ତଡ଼ପେ ମାରବା ଲାଗେ।
କଣ ହେଇଛି?
ଗୋରି ମୁଁ ବିହା ହେବି।
ଏ, ତୁ କାହିଁକି ମରିବୁ, କାହିଁକି ବାହା ହବୁ କାହିଁକି?
ଭୁଲି ଯାରେ।
କାହାକୁ ଭୁଲିବି?
ଭୁଲି ଯାରେ।
କୋଉଟା ଭୁଲିବି କହ।
ଆରେ, ତୋ ଲାଗି ମୁଇଁ ସିନା ନାଗା ଜହର।
ଇଏ ଭାରି ଭଲ କଥା କହୁଛି, ଏଇନା କହୁଛି ମୁଁ ବିଷ ଖାଇନି, ପୁଣି କହୁଛି ମୁଁ ଖାଇବି।
ଦେଖ ଦେଖ।
କଣ ରେ?
ଏଟା ମୋର ନୂଆ ଲଭର।
କେତେଟା, ଗୋଟେ ନା ଦିଟା ଲଭର? ହଉ, ଚାଲୁ।
ଦେଖ ଦେଖ।
ହଁ।
ଏଟା ମୋର ନୂଆ ଲଭର।
ହେ ହେ, ଦେଖ ଦେଖ, ଏଟା ମୋର ନୂଆ ଲଭର। ହଇ ହଇ।
ଏଟା ମୋର ନୂଆ ଲଭର।
ଓ ହଉ।
ଲାଗେ।
ଏଇ ଏଇ ଏଇ।
ତଡ଼ପେ ତଡ଼ପେ ମାରବା ଲାଗେ।
ଏଇ।
ଲାଗେ ଗୋରି ମୁଁ ଜାନ ଦେବି।
ହଁ, ଏଇ।
ତଡ଼ପେ ତଡ଼ପେ ମାରବା ଲାଗେ।
ଏଟା ମୋର ନୂଆ।
ହେଇ!
କଣ?
ସେ ତମକୁ କହିଲା କି?
କାହାକୁ କହିଲା?
କହିଲା ମୋର ନୂଆ ଲଭର ଅଛି। କଣ ହେଇଛି? ରହ ରହ।
ଏ।
ଆଉ ଏମିତି ପାଠ ଏଇଟା ପାଠ ନା?
ଆରେ।
ଏ 14 ଅକ୍ଷରରେ ପ୍ରଭୁଙ୍କ ପାଦ ବନ୍ଦନା କଲାବେଳେ ତମର ଲଭର କିଏ?
ଏଇଟା କଣ ଖଣ୍ଡେ ଶିଖିଛି କି?
ଆଉ?
ଇଏ 20 ଖଣ୍ଡ ଖଣ୍ଡେ ଶିଖେଇଛି।
ଆରେ, ଶିଖିଲା ବୋଲି ସବୁ ରାତି ସାରା ଗାଉଥିବ ତ ମୁଁ କଣ କରିବି କିରେ?
ତମେ ଆଉ ଖଣ୍ଡେ ଦଉନ।
ଆଉ ଅନ୍ୟମାନେ ଶିଖିଥିବେ ଯଦି?
ଦିଅ, ଖଣ୍ଡେ ଦଉନ, ପଳେଇବା।
ଏ ଆଖିରେ ମାଇଲ।
ଇରେ ବିନୋଦ, ଇରେ।
ଭାରି ବଢିଆ ଜିନିଷରେ ମରା ହେଇଛି।
ଭଲ ଜିନିଷରେ ମାଇଲୁ।
ଆଉ
ଏ କାନରେ ବାଜିଲା।
କିରା ଜାଗାରେ ବାଜିଛି।
ହୀରା ତ ପ୍ରେମ ତୀର।
ଲକ୍ଷ୍ୟ କରିକି ମାରିଛି, ବାଜିବନି।
ଡାକ୍ତର କହୁଛି ବଞ୍ଚିବି ନାହିଁ ରେ ହୀରା।
କିଛି ହବ ନା, ଇଏ ପାଖରେ ଜମା 40-50 କିଲୋମିଟର କେଉଁଝର ମେଡିକାଲ ନେଇଛି।
ଏଇ,
ଡାକ୍ତର କହୁଛି ବଞ୍ଚିବି ନାହିଁ ରେ ହୀରା।
ଦିଟା ତିନିଟା ସାଲାଇନ ଦେଲେ ଏକଦମ ଠିକ ହେଇଯିବ।
ଦେ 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 ଜଖମ ଦେଇ ତୁ ମଲମ ଦେ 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 ଜଖମ ଦେଇ ତୁ ମଲମ ଦେ।
ମଲମ ଦଉଥିଲି, ମଲମ। ଜଖମ ହେଇଥିଲା। ମଲମ ଆଜ୍ଞା ସାର୍।
ଏ ମା, ଏଇଟା ମଲମ।
ଦେଖନ୍ତୁ ଆଜ୍ଞା, ଆପଣ ମେଡିସିନ ଦୋକାନକୁ ମୋ କଥା ଶୁଣନ୍ତୁ ଆଗ, ତାପରେ ମତେ କୁହନ୍ତୁ।
କାଇଁ ବେଞ୍ଜ କହୁଛୁ କାହିଁକି? କଣ ହେଇଛି କହ?
ଆପଣ ମେଡିସିନ ଦୋକାନକୁ ଯିବେ।
ହଁ।
ସେ ଚିପା ମଲମ ଦେବେ।
ଆଉ କଣ ଦିଅନ୍ତା?
ଆପଣ ଚିପି ଦେଲେ ସେଟା ବାହାରିବ। ଆଜ୍ଞା, ଏ ଯୋଉ ମଲମଟା ମୁଁ ଦଉଛି, ଇଏ ବାହାରିବନି।
ଆଉ
ଆପଣ ମାରୁନାହାନ୍ତି।
କୋଉଠି ମାରିବି? ବଜେଇବି ଯେ ତୋ ମୁହଁ ପଡିଯିବ। କହିଲା ଏଟା ମଲମ। ତୋର କଣ ହେଇଛି ସେଇଟା କହୁଥିଲୁ?
ଜଖମ ହେଇଥିଲା।
ଏଟା କେହି ଭଲ ହେବେନି, ଏଟା ଚୁପକାଠିଟା ବଜା।
ଇଏ ଭଲ ହେଇଯିବ ଆଜ୍ଞା।
ଜମା ନାହିଁ।
କଣ ହେଲା?
ହଁ, ନାଚୁଥିଲ ନାଚୁ।